Hello students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲାମାନଙ୍କୁ କହି ରଖୁଛି, ଯେଉଁମାନେ ନାଇନ୍ଥ କି ଟେନ୍ଥ ବା ଟେନ୍ଥ ପାସ୍ ଆଉଟ୍ ହେଇଯାଇଛନ୍ତି ବା ଟେନ୍ଥ ଏଇ ବର୍ଷ ଏକ୍ଜାମ୍ ତୁମମାନେ ଦେଇଛ ବା ପାସ୍ ଆଉଟ୍ ହେବ, ଆଉ ଯେଉଁମାନେ +2 ବି ପଢ଼ୁଛନ୍ତି, ସମସ୍ତ ପାଇଁକା ୱାନ୍ ଆଣ୍ଡ ଓନ୍ଲି ବହୁତ ବଡ଼ ସଲ୍ୟୁସନ୍, ବହୁତ ବଡ଼ ଯୁଗାଡ଼, ଯାହାଫଳରେ ତୁମେ ଅର୍ଣ୍ଣିଂ କରିପାରିବ ବା ନିଜର ପଢ଼ା ସହିତ, ପାଠ ପଢ଼ା ସହିତ ତୁମେ ନିଜେ ବି କିଛି ଅର୍ଣ୍ଣିଂ କରିପାରିବ। ଆଣ୍ଡ ତୁମ ପ୍ୟାରେଣ୍ଟସଙ୍କ ମନରେ ବା ପ୍ୟାରେଣ୍ଟସ୍ ପାଇଁକା ଏତେ ବି ଯେଉଁ ପ୍ରେସର୍ ତୁମ ପାଇଁ ଅଛି ବା ଯେଉଁ ଟ୍ୟୁସନ୍ ଫିସ୍ ହେଉ, ଯେଉଁ କୋଚିଂ ଫିସ୍ ହେଉ ବା ତୁମର ଯାହା ବି ଚାର୍ଜେସ୍ ହେଉ, ପକେଟ୍ ମନି ହେଉ, what ever anything ଯାହା ବି ହେଉ, ତୁମମାନେ ନିଜେ ଅର୍ଣ୍ଣିଂ କରିପାରିବ। ଆଣ୍ଡ ସେଇ ଇଏ କହୁଛି, ମୁଁ ତୁମକୁ କହିବିନି କି ତୁମେ ଯାଇକି ଟ୍ରେଡ଼ିଂ କର ବା ଆଉ କେଉଁଠି ବିଜନେସ୍ କର ନା, ପାଠପଢ଼ା ରିଲେଟେଡ଼୍ ତୁମେ ଯାହା ବି କରିକି ମୁଁ ତୁମମାନଙ୍କୁ ଏଇନା କହିବି। ତ ସେଇ ୱେରେ ନା ଆଜି ଗୋଟେ ଟ୍ରିକ୍ସ କହିବି ଆଣ୍ଡ କାଲି ନା ପୁରା ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ଆଣ୍ଡ ଆଜିର ଭିଡ଼ିଓକୁ ନା ପୁରା କ୍ଲିଅରଲି ଦେଖିନିଅ, ଯାହାଫଳରେ ତୁମମାନଙ୍କୁ କେମିତି ଅର୍ଣ୍ଣିଂ କରିବ। ଆଣ୍ଡ ମୁଁ ସମସ୍ତଙ୍କୁ ଜାଣିଛି, ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ପିଲା ଯେଉଁମାନେ ରୁରାଲରୁ ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ତାଙ୍କର ଇକୋନୋମିକାଲ ବା financial condition is very low, ବହୁତ ଲୋ, ଓକେ। ଆଣ୍ଡ ସମସ୍ତଙ୍କୁ ଯେଉଁମାନେ ଟେନ୍ଥ ଅଲରେଡ଼ି ପାସ୍ ଆଉଟ୍ କଲେଣି, ସମସ୍ତ କେଉଁଠି ନା କେଉଁଠି ଡେମୋ କୋଚିଂ ନେଉଥିବ ବା +2 ସାଇନ୍ସ ହେଉ କି +2 ଆର୍ଟ୍ସ, +2ର ଆର୍ଟ୍ସ ହେଉ କି କମର୍ସ ହେଉ, ଯାହା ବି ତୁମେ ପ୍ରିପାରେସନ୍ ବା ଯାହା ବି ତୁମେ ପଢ଼ିବା ପାଇଁକା ସିଲେକ୍ଟ କରିସାରିବନି। ଆଣ୍ଡ ଯଦି କରିନ, କେଉଁଟା ବେଟର୍ ଅପସନ୍ ହେବ, ଆ ପର ଭିଡ଼ିଓରେ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ କେଉଁଟା ବେଟର୍ ଅପସନ୍ ହେବ ଆଉ କେଉଁଟା ତୁମେ ପ୍ରିପାରେସନ୍ କଲେ ତୁମ ଫାଇନାନ୍ସିଆଲ୍ କଣ୍ଡିସନ୍ ନେଇକି ବା ତୁମର ଇକୋନୋମିକ୍ ନେଇକି ବା ତୁମର ଟ୍ୟାଲେଣ୍ଟକୁ ନେଇକି କେଉଁଟା ବେଟର୍ ହେବ, କେଉଁଥିରେ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିପାରିବ ଆଉ କେଉଁଟା ସବୁଠୁ ବେଟର୍ ଅପସନ୍ ହେବ, ସେ ବିଷୟରେ ଡିସ୍କସନ୍ କରିବି, ଓକେ। ଦେଖ, ସମସ୍ତଙ୍କୁ କହୁଛି, ଯେଉଁମାନେ ଟେନ୍ଥ ଅଲରେଡ଼ି ସରିଗଲାଣି, ତୁମର ଏମିତି ଫର୍ମ ଫିଲ୍ଅପ୍ ହେବ, ତାପରେ ହେଉଛି ତୁମେ କେଉଁଠି ତୁମେ ସିଲେକ୍ସନ୍ କରିବ, କଲେଜ ଚୁଜ୍ କରିବ, ସେ ବହୁତ ସାରା ଜିନିଷ ଅଛି। ସେ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇ ନେବି, ସୋ don't worry. And ସମସ୍ତଙ୍କୁ ଫାଷ୍ଟ ଅଫ୍ କଥା କହି ରଖୁଛି ତୁମମାନଙ୍କୁ, ଦେଖ, ତୁମ ଯେଉଁମାନେ ଟେନ୍ଥ ସରିଲା, +2କୁ ଯିବ, ସମସ୍ତେ ନା ଗୋଟେ ଗୋଟେ ଟ୍ୟୁସନ୍, ଯେଉଁମାନେ ଘରେ ରହୁଛନ୍ତି ବା ଯେଉଁମାନେ ବାହାରେ ଆସୁଛନ୍ତି, ତାଙ୍କ ପାଇଁ କହିବି, ଆଉ ପରେ ଏଇ ଭିଡ଼ିଓରେ କହିବି। ଫାଷ୍ଟ ତୁମମାନଙ୍କୁ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ନା ଗୋଟେ ଛୋଟ ଟ୍ୟୁସନ୍ କର। ଛୋଟ ଟ୍ୟୁସନ୍ ମାନେ ଫିଫ୍ଥ ପିଲାଙ୍କୁ ହେଉ କି ସିକ୍ସଥ ପିଲାଙ୍କୁ ହେଉ କି ସେଭେନ୍ଥ ପିଲାଙ୍କୁ ତୁମେ ତ ପଢ଼େଇ ପାରିବ ଠିକ୍ସେ, କି ଏଇଟ୍ଥ ପିଲାଙ୍କୁ ହେଉ କି ନାଇନ୍ଥ ପିଲାଙ୍କୁ ବି ତୁମେ ଠିକ୍ସେ ପଢ଼େଇ ପାରିବ। ତୁମର ଏଲିଜିବିଲିଟି କାପାବିଲିଟି ନେଇକି, ଫିଫ୍ଥ ହେଉ କି ସିକ୍ସଥ ହେଉ, ସେଭେନ୍ଥ ହେଉ, ପଞ୍ଚମ, ଷଷ୍ଠ, ସପ୍ତମ, ଯେଉଁ ବି ପିଲା ହେଉ, ତୁମର ଛୋଟ 10ଟା ପିଲା କି 12ଟା ପିଲାକୁ ନେଇକି ଟ୍ୟୁସନ୍ କରିନିଅ। ଆଣ୍ଡ ଦେଖ ନା, ସବୁ ଗାଁରେ ବା ସବୁ ଜାଗାରେ ଟ୍ୟୁସନ୍ ଟିଚର୍ ସର୍ଟେଜ୍। ଏମିତି ନୁହଁ କି ଏଠି ତ ଇଏ ଟ୍ୟୁସନ୍ କରୁଛି ନା, ସବୁ ଗାଁରେ ଟ୍ୟୁସନ୍ ଟିଚର୍ ସର୍ଟେଜ୍। ତୁମେ ଯଦି ଚାହିଁବ, ଯଦି ପର୍ ପିଲାକୁ 300 କି 200, ମାନେ ବହୁତ କମ୍ ରେଟ୍ରେ କରିକି ଯଦି 12ଟା 13ଟା ପିଲା କରିଦେଉଛ, ତୁମେ 4000 ସମଥିଙ୍ଗ ବା 3000, 3500 ସମଥିଙ୍ଗ ଅର୍ଣ୍ଣିଂ ହେଇଯିବ। ଯଦି ସେତିକି ଅର୍ଣ୍ଣିଂ ହେଇଯିବ ନା, ତୁମର ପକେଟ୍ ମନି ହେଇଯିବ ବା ତୁମର କଲେଜର ଚାର୍ଜେସ୍ ପ୍ରତି ମନ୍ଥଲି ତୁମର ଅର୍ଣ୍ଣିଂ ହେଇଯିବ। ଆଣ୍ଡ ଯାହାଫଳରେ ତୁମେ ବହୁତ ଭଲସେ ମେଣ୍ଟେନାନ୍ସ କରିପାରିବ ଆଣ୍ଡ ତୁମ ପ୍ୟାରେଣ୍ଟସ୍ମାନଙ୍କୁ ବି ସେତିକି ପ୍ରେସରାଇଜ୍ ହେବନି, ଓକେ। ଏକ କଥା। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନେ ତ ଏଇଟା ରହିଲା, ଯେଉଁମାନେ ଗାଁରେ ରହିଗଲେ ତାଙ୍କୁ ଟ୍ୟୁସନ୍ ପିଲା ମିଳିଯିବେ। କାହିଁକି ନା ତୁମର ଟେନ୍ଥ ସରିବ ମାନେ ବହୁତ ସାରା ପିଲା କହୁଥିବେ, ତ ମୋ ପୁଅକୁ ଟିକେ ଦେଖେ କି ମୋ ଝିଅକୁ ଟିକେ ଦେଖେ, କି ସେ ପଢ଼ି ପାରୁନାହାନ୍ତି, ପଢ଼, ମିଳିଯିବ 100%, ମୁଁ ଗ୍ୟାରେଣ୍ଟି କହୁଛି। ବଟ୍ ଯେଉଁମାନେ ନା ତୁମଙ୍କ ପାଖକୁ ଆସୁଛନ୍ତି, ମନେକର +2 ପଢ଼ିବା ପାଇଁକା କି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କି ମେସ୍ରେ ରହୁଛନ୍ତି, ଓକେ। ଯଦି ତୁମ ମେସ୍ରେ ସେତିକି, ଯଦି ହଷ୍ଟେଲରେ ସେତିକି ସୁବିଧା ରହୁଛି, ତୁମେ କେଉଁ ଟ୍ୟୁସନ୍ କରିପାରିବ କି ନ କରିପାରିବ, ଯଦି ରହୁଛି ନା, ତୁମମାନେ ପିଲା ଯେଉଁମାନେ ପିଲା ପାଇପାରୁନାହାନ୍ତି ନା, ଏଇଠି ଜାଗାରେ ମୋତେ ପିଲା ମିଳିପାରିବେନି କି ନ ମିଳିପାରିବେ, ସେ ବ୍ୟବସ୍ଥା ତୁମମାନଙ୍କୁ ଯେଉଁ ରିଜନ୍ରେ ତୁମେ ରହୁଛ କରିଦିଅ। ଆଣ୍ଡ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ କରେଇ ନେବି ଆଣ୍ଡ ତୁମକୁ ଷ୍ଟୁଡ଼େଣ୍ଟ ବି ମିଳିଯିବେ, ଓକେ। କାରଣ ସବୁ ଡିଷ୍ଟ୍ରିକ୍ଟରେ ବା ତୁମେ ଯେଉଁଠି ବି ପଢ଼ୁଛ, ବହୁତ ସାରା ପିଲା ଆମର ଅଛନ୍ତି ଆଣ୍ଡ ତୁମକୁ କଲେକ୍ସନ୍ କରି ଦେଇଦେବେ ଆଣ୍ଡ ତୁମେ ବି ନିଜେ ବି ଅର୍ଣ୍ଣିଂ କିଛି ହେଇଯିବ, ଓକେ। ବୁଝିଆସିଲା ତ? ଏମିତି ରହିଲା। ଆଣ୍ଡ ଆ ପରେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ନା, ତୁମମାନଙ୍କୁ କହିଦେବି କେମିତି ତୁମର କେଉଁ ପ୍ରିଫରେନ୍ସ, କେଉଁ ଯଦି ତୁମ ପ୍ରିଫରେନ୍ସ ନେଉଛ, ସାଇନ୍ସ ନେଉଛ, ଷ୍ଟ୍ରିମ୍ ନେଉଛ, ସାଇନ୍ସ ହେଉ କି ଆର୍ଟ୍ସ ହେଉ, କମର୍ସ ହେଉ, କେଉଁଟା ବେଟର୍ ହେବ ଆଣ୍ଡ ତୁମର ଏମ୍ କ'ଣ, ସେଇ ଏମ୍ ଆକର୍ଡ଼ିଂ କ'ଣ ପଢ଼ିଲେ ତୁମ ବେଷ୍ଟ ହେବ, ସେ ବିଷୟରେ ଡିସ୍କସନ୍ କରିନେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ, okay. So thank you, tata, bye bye for watching this video.